ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ୬ ଅଭିଯୁକ୍ତଙ୍କର ଆଜି ରିମାଣ୍ଡ ଅବଧି ସରୁଛି। ରିମାଣ୍ଡ ଅବଧି ସରିବା ପୂର୍ବରୁ ଗତକାଲି ଅଭିଯୁକ୍ତ କର୍ପୋରେଟର ମଳୟ ବିଷୋୟୀ ଏବଂ ମଦନ ଦଳାଇକୁ ଜେଲ୍ ହାଜତକୁ ପଠାଇ ଦେଇଥିଲା ପୋଲିସ। ଆଜି ଉମା ବିଷୋୟୀ, କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ଏବଂ ଯୋଗେନ୍ଦ୍ର ରାଉତଙ୍କୁ କୋର୍ଟରେ ହାଜର କରାଯିବ। ପୋଲିସ 2 ଦିନିଆ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିଛି। ମୁହାଁମୁହିଁ ଜେରା ସହ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଅଧିକ ତଥ୍ୟ ବି ବାହାର କରିଛି। ସେପଟେ ହତ୍ୟା ପୂର୍ବରୁ ମୋବାଇଲ ଫୋନରେ ଧମକ ଆସିବା ଘଟଣାରେ ବିଏନପୁର ପୋଲିସ ମାମଲା ରୁଜୁ କରିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ୬ ଅଭିଯୁକ୍ତଙ୍କର ଆଜି ରିମାଣ୍ଡ ଅବଧି ଶେଷ ହେଉଛି ଏବଂ ରିମାଣ୍ଡ ଅବଧି ସରିବା ପୂର୍ବରୁ ଯଦି କହିବା, 2 ଦିନିଆ ରିମାଣ୍ଡ ଅବଧିରେ ଆଣିଥିଲା ପୋଲିସ, କିନ୍ତୁ 2 ଦିନିଆ ରିମାଣ୍ଡ ଅବଧି ସରିବା ପୂର୍ବରୁ ଗତକାଲି ଅଭିଯୁକ୍ତ କର୍ପୋରେଟର ମଳୟ ବିଷୋୟୀ ଏବଂ ମଦନ ଦଳାଇକୁ ଜେଲ୍ ହାଜତକୁ ପୋଲିସ ପଠାଇ ଦେଇଥିଲା। ଆଉ ଆଜି ଆଉ 4 ଜଣଙ୍କୁ ଜେଲ୍ ହାଜତକୁ ପଠାଯିବ। ଉମା ବିଷୋୟୀ, କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଯୋଗେନ୍ଦ୍ର ରାଉତଙ୍କୁ କୋର୍ଟରେ ହାଜର କରାଯିବ। ପୋଲିସ 2 ଦିନିଆ ରିମାଣ୍ଡରେ ଆଣି ଏମାନଙ୍କୁ ଅଧିକ ପଚରାଉଚରା କରିଥିଲା। ୬ ଜଣଙ୍କୁ ମୁହାଁମୁହିଁ ଜେରା କରିବା ସହ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରି ଅଧିକ କିଛି ତଥ୍ୟ ପୋଲିସ ଓଗାଳିଛି ବୋଲି ଆଶା କରାଯାଉଛି। ସେପଟେ ଯାହା ସୂଚନା ରହୁଛି, ମୋବାଇଲ ଫୋନରେ ଧମକ ଆସିବା ଘଟଣାରେ ବି ବିଏନପୁର ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିଛି। ଯାହା କୁହାଯାଉଛି, ପୀତବାସଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏ ସୂଚନା ରଖିଛନ୍ତି ଯେ ପୀତବାସଙ୍କ ପୁଅକୁ ଅଜ୍ଞାତ ବ୍ୟକ୍ତି ଫୋନ କରି ଅଶ୍ଳୀଳ ଧମକ ଦେଇଛନ୍ତି ଏବଂ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ, ଯାହାକୁ ନେଇ ପରିବାର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବୈଦ୍ୟନାଥପୁର ଥାନାରେ ୟାକୁ ନେଇ ଏକ ମାମଲା ରୁଜୁ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ସୁଜିତ, ପ୍ରଥମେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ ଏ ଖବରକୁ ନେଇ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ପୋଲିସ 16 ଜଣଙ୍କୁ ଗିରଫ କରିଥିବା ବେଳେ 6 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ଆଣିଥିଲେ, ଅଧିକ ତଦନ୍ତ କରିଥିଲେ ଏବଂ ଗତକାଲି ରିମାଣ୍ଡ ଅବଧି ସରିବା ପୂର୍ବରୁ ସେମାନେ 2 ଜଣ ମଦନ ଦଳେଇ ଏବଂ ମଳୟ ବିଷୋୟୀଙ୍କୁ 2 ଜଣଙ୍କୁ ଜେଲ ହାଜତକୁ ପଠାଇ ଦେଇଛନ୍ତି। ଏବଂ ଆଉ ଯୋଉ 4 ଜଣ ଅଛନ୍ତି, ଉମା ବିଷୋୟୀ, କୁରୁପତି ଭୂୟାଁ, ଯୋଗେନ୍ଦ୍ର ରାଉତ, ଚିଣ୍ଟୁ ପ୍ରଧାନ, ଏଇ 4 ଜଣଙ୍କର ଆଜି ଅବଧି ଶେଷ ହଉଛି ଏବଂ ଏଇ ଅବଧି ଶେଷ ହେବା ପରେ ଆଜି ସେମାନଙ୍କୁ ଜେଲ ପଠାଯିବାର ମଧ୍ୟ ଗୋଟେ ସମ୍ଭାବନା ରଖାଯାଇଛି। ଏବଂ ଏହାର ଭିତରେ ପୋଲିସ ଅଧିକ ତଦନ୍ତ କରୁଛି, ମୁହାଁମୁହିଁ ଜେରା କରିଚାଲିଛି ଏବଂ ଅଧିକ ତଥ୍ୟ ମଧ୍ୟ ଓଗାଳିଛି। ତା ସହିତ ମଧ୍ୟ କ୍ରାଇମ ସ୍ପଟକୁ ଯାଇକି କ୍ରାଇମ ସିନ୍ ରିକ୍ରିଏସନ ମଧ୍ୟ କରିଛି ଏବଂ କିଭଳି ଭାବେ ସେମାନେ ହତ୍ୟା କରିଥିଲେ, କେଉଁ ଗାଡିରେ ଆସିଥିଲେ, କେତେ ଟଙ୍କା ଦେଇଛନ୍ତି, ଏସବୁ ତଥ୍ୟ ପୋଲିସ ତଥ୍ୟ ଓଗାଳିଛି ଏବଂ ପୋଲିସ ହାତରେ ବହୁ ତଥ୍ୟ ଲାଗିଛି। ଏବଂ ଏତିକି ଭିତରେ ଆଉ ଗୋଟେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ପୁଅକୁ ମୋବାଇଲ ଫୋନରେ ଦୁଇଥର ଧମକ ଆସିଥିବା କଥା କୁହାଯାଉଛି। ବୈଦ୍ୟନାଥପୁର ଥାନାରେ ଏ ନେଇ ମଧ୍ୟ ମାମଲା ରୁଜୁ ହେଇଛି ଏବଂ ପୋଲିସ ଏ ଘଟଣାର ମଧ୍ୟ ତଦନ୍ତ କରୁଛି। ଗୋଟିଏ ପଟେ ପୀତବାସ ପଣ୍ଡାଙ୍କର, ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ପୁଅକୁ ଫୋନରେ କଲ୍ ଆସିବା ଏବଂ ତାପରେ ଏ ଘଟଣାକୁ ନେଇକି, ହତ୍ୟାକାଣ୍ଡ ଘଟଣାକୁ ନେଇ ପୋଲିସର ଅଧିକ ତଦନ୍ତ କରିବା, ଏ ସବୁ ଭିତରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଆଉ କାହାର ଲିଙ୍କ ଆସୁଛି ଏବଂ କାହାର ଲିଙ୍କରେ।
ତେବେ ସୁଜିତ, ଯାହା ଆପଣ ସୂଚନା ରଖୁଛନ୍ତି, ବର୍ତ୍ତମାନ ସମୟର ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପୁଣି ଯୋଡ଼ି ହେଲାଣି ଯେ ପୀତବାସଙ୍କ ପୁଅକୁ ମଧ୍ୟ ହତ୍ୟା ଧମକର ଫୋନ କଲ୍ ଆସିଲାଣି ଏବଂ ପୀତବାସଙ୍କ ସାନ ଭାଇ ଯେଭଳି ଭାବରେ ଅଭିଯୋଗ ଆଣିଛନ୍ତି, ଯାହା ଆପଣ ସୂଚନା ରଖୁଥିଲେ ଯେ ବୈଦ୍ୟନାଥପୁର ଥାନାରେ ମଧ୍ୟ ଅଭିଯୋଗ କରାଯାଉଛି, ତେବେ କିଏ ଦେଇଥିଲେ ଏ ବାବଦରେ କିଛି ବି ସୂଚନା ସାମ୍ନାକୁ ଆସିପାରିଲାଣି? ଫୋନ କଲ୍ ଯାଞ୍ଚ କରାଗଲାଣି?
ଦେଖନ୍ତୁ, ଯେତେବେଳେ ପୋଲିସ ନିକଟରେ ଅଭିଯୋଗ ହେଲା, ପୋଲିସ ବର୍ତ୍ତମାନ ସେଇ ମୋବାଇଲ ଫୋନକୁ ନେଇକି, ନମ୍ବରକୁ ନେଇକି ଯାଞ୍ଚ କରୁଛି ଯେ କିଏ ସେ ଫୋନ କଲ୍ କରିଥିଲେ ଏବଂ କାହିଁକି କରିଥିଲେ ଏବଂ ଦୁଇଥର ଫୋନ କଲ୍ ଆସିଥିଲା, ସେ ନମ୍ବର କାହାର, ଏସବୁକୁ ବର୍ତ୍ତମାନ।
ଇଏ କେବେ କେବେ ଆସିଛି ସୁଜିତ? କେଉଁ କେଉଁ ଦିନ ତାଙ୍କ ପୁଅକୁ ହତ୍ୟା ଧମକ ଦିଆଯାଇଛି? ଦୁଇଥର ଯାହା ଫୋନ କଲ୍ ହତ୍ୟା ଧମକର ଦିଆଯାଇଥିବା ସୂଚନା ଆସୁଛି।
ଦେଖନ୍ତୁ, 27 ତାରିଖ ଏବଂ 28 ତାରିଖ ଏ 2 ଦିନ ଫୋନ ଆସିଥିବା କଥା କୁହାଯାଉଛି ଏବଂ ବୈଦ୍ୟନାଥପୁର ପୋଲିସ ଥାନାରେ ମଧ୍ୟ ମାମଲା 3 ତାରିଖରେ ରୁଜୁ ହୋଇଛି ଏବଂ ଘଟଣାର ପୋଲିସ ଯାଞ୍ଚ କରୁଛି ଯେ କୋଉ ଫୋନରୁ ଆସିଥିଲା ଏବଂ ସେ ଫୋନ କରିବା ବ୍ୟକ୍ତି ଜଣକ କିଏ, ଏ ଘଟଣା ନେଇକି ଅଧିକ ଯାଞ୍ଚ କରୁଛି।
ଓକେ।
ଯଦି ତଦନ୍ତରେ ବ୍ୟାହତ ଘଟିବ, ତେଣୁ ପୋଲିସ ଏ ନେଇ କୌଣସି ମୁହଁ ଖୋଲୁନି। ତଥାପି ପୋଲିସର ତଦନ୍ତ ଜାରି ରହିଛି। ମାମଲା ବୈଦ୍ୟନାଥପୁର ଥାନାରେ ରୁଜୁ ହୋଇଛି ଏବଂ ଏ ଘଟଣାକୁ ପୋଲିସ ଅଧିକ ଗୁରୁତ୍ୱ ନେଇଛି। କାହିଁକି ଗୋଟିଏ ପଟେ ହତ୍ୟାକାଣ୍ଡ ଘଟଣା ଏବଂ ଅନ୍ୟ ପଟେ ଯଦି ଧମକ ଘଟଣାକୁ ଆସୁଛି।
ଅଧିକ ଗୁରୁତ୍ୱ ନେଇଛି, କାହିଁକି ଗୋଟିଏ ପଟେ ହତ୍ୟାକାଣ୍ଡ ଘଟଣା ଏବଂ ଅନ୍ୟ ପଟେ ଯଦି ଧମକ ଘଟଣାକୁ ଆସୁଛି, ପୋଲିସ ଅତି ଗୁରୁତ୍ୱର ସହିତ ନେଇଛି। କିନ୍ତୁ ଏହାରି ଭିତରେ ପୋଲିସ ତ ଗୋଟିଏ।
ପରେ ଗୋଟିଏ ମୁହାଁମୁହିଁ ଜେରା କରିସାରିଛି, ତଦନ୍ତ ଓଗାଳିଛି ଯେ କେମିତି କାହିଁକି ହତ୍ୟାକାଣ୍ଡ ଘଟିଲା, ହତ୍ୟାକାଣ୍ଡ ପଛରେ କାହାର କାରଣ ରହିଛି, ଏସବୁକୁ ନେଇକି ତଦନ୍ତ କରୁଥିବା ବେଳେ ଏଭଳି ଏକ ଘଟଣା ମଧ୍ୟ ପୋଲିସ ପାଇଁ ଚିନ୍ତାର କାରଣ ହେଇଛି ଏବଂ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି ଯେ ସେ ଫୋନ୍ କଲ୍ କିଏ କରିଥିଲା। ଫୋନ୍ କଲ୍କୁ ନେଇକି ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ଏବଂ ଏହାର ପରବର୍ତ୍ତୀ ପଦକ୍ଷେପ ପୋଲିସର କ'ଣ ରହିବ, ନିଶ୍ଚିତ ରୂପେ ପୋଲିସର ପଦକ୍ଷେପ ଉପରେ ନଜର ରହିଛି।
ନିହାତି ଭାବରେ ସୁଜିତ, ତେବେ ଏସବୁ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ବି ରହୁଛି ହତ୍ୟାକାଣ୍ଡକୁ ନେଇ। ଯେଉଁଭଳି ଭାବରେ କୁହାଯାଉଥିଲା ଯେ ତିନୋଟି ଦିଗକୁ ନେଇ ହତ୍ୟାକାଣ୍ଡ କରାଯାଇଥିବା କୁହାଯାଇଥିଲା, ବ୍ୟକ୍ତିଗତ, ରାଜନୈତିକ ଏବଂ ଆର୍ଥିକ। ଇଏ ସବୁ ଭିତରେ 50 ଲକ୍ଷ ଟଙ୍କାର ଡିଲ୍, ଉମା ବିଷୋୟୀକୁ ଯାହା 10 ଲକ୍ଷ ଦିଆଯିବା, ଆଗୁଆ ଅଗ୍ରିମ ଭାବରେ ଦିଆଯିବା, 10 10 ହଜାର ଟଙ୍କା ଯେଉଁମାନେ ସୁଟର ରହିଥିଲେ ସେମାନଙ୍କୁ ଦିଆଯିବା, ଇଏ ସବୁକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ଉମା ବିଷୋୟୀ କି ପଇସା କିଏ ଦେଇଥିଲା, ଏ ବାବଦରେ ମଧ୍ୟ ଅଧିକ ଖୋଲତାଡ଼ ଜାରି ରହିଛି। ସୁଜିତ, ଶୁଣିପାରୁଛନ୍ତି?
ମଧୁ, ଦେଖନ୍ତୁ, ଗୋଟେ କଥା ହେଉଛି ଯେତେବେଳେ ତଦନ୍ତ ପୋଲିସ କରୁଛି ଏବଂ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସ୍ପଷ୍ଟ ଭାବେ କହିଛନ୍ତି ଯେ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା, ହତ୍ୟାକାଣ୍ଡକୁ ନେଇକି 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, କିନ୍ତୁ ଅଗ୍ରିମ 10 ଲକ୍ଷ ଟଙ୍କା ଦିଆଯାଇଛି।
ହୁଁ
ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିଲା ଉମା ବିଷୋୟୀକୁ ଯେଉଁ 10 ଲକ୍ଷ ଟଙ୍କା ଦିଆଯାଇଛି ସେ ହତ୍ୟାକାରୀକୁ ସେତିକି ଟଙ୍କା ଦେଇନାହିଁ, କେବଳ 10,000 ଟଙ୍କା ପ୍ରଦାନ କରିଥିଲା ଏବଂ 10,000 ଟଙ୍କାରେ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲା କୁରୁପତି ଭୂୟାଁ।
ହୁଁ
ଏବଂ ଗତକାଲି ଯେତେବେଳେ କ୍ରାଇମ୍ ସ୍ପଟକୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା, ତାର ସବୁ କିଭଳି ଭାବେ ଆସିଥିଲେ, କେଉଁ ଗାଡ଼ିରେ ଆସିଥିଲେ, କେଉଁ ରାସ୍ତା ଦେଇକି ଆସିଥିଲେ ଏବଂ କେମିତି ପଛରେ ବସିବା ପିଲା ନମସ୍କାର କରିଥିଲା, ପ୍ରତି ନମସ୍କାର ପୀତବାସ ଜଣାଇବା ପରେ ତାକୁ ଅତି ନିକଟରୁ ସେ ଗୁଳି କରି ହତ୍ୟା କରାଯାଇଥିଲା।
ହୁଁ
ଏ ତମାମ ବିଷୟକୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ପୋଲିସ ଆଗରେ ଓଗାଳିଛି ଏବଂ ଡେମୋ ମାଧ୍ୟମରେ ଏସବୁ କହିଛି। ଏବଂ ତା ସହିତ ଏ ଘଟଣା ପଛରେ କିଏ କିଏ ରହିଥିଲେ ବା କାହାର ଲିଙ୍କ ରହିଥିବ ଅଧିକ ଖୋଳତାଡ଼ କରୁଛି ଏବଂ କିଛି ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖି ଅଧିକ ପଚରା ଉଚରା କରି ଛାଡ଼ି ଦେଇଥିବା ଜଣାପଡ଼ିଛି।
ହୁଁ
କିନ୍ତୁ ବାରମ୍ବାର ଅନେକ ଜଣଙ୍କୁ ମଧ୍ୟ ବାରମ୍ବାର ପୋଲିସ ଡାକୁଛି, ପଚରା ଉଚରା କରୁଛି। ତାର ଅର୍ଥ ହେଉଛି ଯେ ଏବେ ପର୍ଯ୍ୟନ୍ତ ମଧ୍ୟ ତଦନ୍ତକୁ ସେମାନେ ତ୍ୱରାନ୍ୱିତ କରୁଛନ୍ତି ଏବଂ ତଦନ୍ତ ଏବେ ମଧ୍ୟ ଜାରି ରହିଛି। ଏ ଘଟଣାରେ ଯାହାର ବି ଲିଙ୍କ ଆସିବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ପୂର୍ବରୁ ପୋଲିସ କହିଥିଲେ ଏ ହତ୍ୟାକାଣ୍ଡରେ କିଭଳି ଭାବେ ଜଣେ ନିରୀହ ବା ଜଣେ ନିର୍ଦ୍ଦୋଷ କେମିତି ଗିରଫ ନ ହେଉ, ଯିଏ ପ୍ରକୃତରେ ହତ୍ୟାକାରୀ ହେଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତା ଉପରେ ହିଁ ପଦକ୍ଷେପ ଗ୍ରହଣ କରାଯିବ। ସେହି ଆଧାରକୁ ଭିତ୍ତି କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରୁଛି। ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷକୁ ଯେଉଁମାନେ ସମ୍ପୃକ୍ତ ଥିବାର ଲିଙ୍କ ଆସୁଛି, ସେମାନେ ଜାଣିବାକୁ ପାଉଛନ୍ତି, ସେମାନଙ୍କୁ ଥାନାକୁ ଡାକୁଛନ୍ତି, ପଚରା ଉଚରା କରୁଛନ୍ତି, ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ସେମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଉଛି। ଏମିତି ଅନେକ ଜଣ ଅଛନ୍ତି ଯେ 2ରୁ 3 ଥର ମଧ୍ୟ ସେମାନଙ୍କୁ ଡାକିଛନ୍ତି ଏବଂ ପଚରା ଉଚରା କରି ଛାଡ଼ିଛନ୍ତି।
ହୁଁ
ଆବଶ୍ୟକ ପଡ଼ିଲେ ଯଦି କିଛି ପ୍ରମାଣ ମିଳିବ ତାହେଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ। ଏନେଇ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଏହାରି ଭିତରେ ଜଣେ ବରିଷ୍ଠ ଆଇନଜୀବୀକୁ ମଧ୍ୟ ଗତକାଲି କିଛି ସମୟ ଥାନାକୁ ଡାକିଥିଲେ ଏବଂ ଅଧିକ ସମୟ ପଚରା ଉଚରା କରିଥିଲେ, ତାପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେଣୁ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇକି ଏବେ ମଧ୍ୟ ତଦନ୍ତକୁ ଜାରି ରଖିଛି, ତଦନ୍ତକୁ ତ୍ୱରାନ୍ୱିତ କରୁଛି।
ନିହାତି ଭାବରେ ପୀତବାସ ହତ୍ୟାକାଣ୍ଡରେ 16 ଜଣଙ୍କୁ ଗିରଫ କରାଯିବା ପରେ ଯାହା ସୁଜିତ, 6 ଜଣଙ୍କୁ ଆଣି ରିମାଣ୍ଡରେ ଆଣି, 2 ଦିନିଆ ରିମାଣ୍ଡରେ ଆଣି ପୋଲିସ ଅଧିକ କିଛି ତଥ୍ୟ ଓଗାଳିଛି। ତେଣୁ ପୁଣି ସେମାନଙ୍କୁ ଆଉଥରେ ରିମାଣ୍ଡରେ ଆଣିବ କି ପୋଲିସ, ନା ଅନ୍ୟମାନଙ୍କୁ ମଧ୍ୟ ପୁଣି ରିମାଣ୍ଡରେ ଆଣି ପଚରାଉଚରା କରିବ? ଏବଂ ଇଏ ସବୁ ଭିତରେ ସୁଜିତ, ଯାହା ସବୁଠାରୁ ବଡ଼ କଥା ସାମ୍ନାକୁ ଆସିଲାଣି ଯେ ବାପାଙ୍କୁ ହତ୍ୟା କରାଯିବା ପରେ ବର୍ତ୍ତମାନ ପୁଅକୁ ବି ହତ୍ୟା ଧମକ ଫୋନ୍ ମାଧ୍ୟମରେ ଦିଆଯାଉଛି। ତେଣୁ ବୈଦ୍ୟନାଥ ପୁଲିସ ସେ ବାବଦରେ ମଧ୍ୟ ମାମଲା ରୁଜୁ କରି ତଦନ୍ତ କରୁଛି। ପୁରା ଖବର ଉପରେ ନଜର ରଖନ୍ତୁ ସୁଜିତ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।